ଆରେ ମିନୁ, ତୁ ଏହି ଗଛ ମୂଳରେ ବସି କାନ୍ଦୁଛୁ କାହିଁକି? ତୋର କଣ ହୋଇଛି? ଆଉ ତୋର ମା କୁଆଡେ ଗଲା କି?
ରାଣା ଚଢ଼େଇ, ଏହି ଗଛଟି ହେଉଛି ମୋର ମା। ମୋ ମା ଅଭିଶାପ ପାଇ ଗଛ ପାଲଟି ଯାଇଛି, ଆଉ ସେଇଥିପାଇଁ ମୁଁ ଏଠି ବସି କାନ୍ଦୁଛି। ହେଲେ ରାଣା ଚଢ଼େଇ, ମୋ ମା ଏହି ଅଭିଶାପରୁ ମୁକ୍ତି ପାଇପାରିବେ, ହେଲେ ତୁମେ ଟିକେ ମୋତେ ସାହାଯ୍ୟ କରିବ? ମୋତେ କେହି ବି ସାହାଯ୍ୟ କରୁନାହାନ୍ତି ମୋ ମାକୁ ଏଥିରୁ ମୁକ୍ତି କରିବା ପାଇଁ।
ହଉ, ଠିକ ଅଛି ମିନୁ, ମୁଁ ତୋତେ ସାହାଯ୍ୟ କରିବି। ହେଲେ ତୋ ମା କେମିତି ଏଥିରୁ ମୁକ୍ତି ହେବ, କହ ମୋତେ।
ରାଣା ଚଢ଼େଇ, ଜାଣିଛ, ଯଦି ମୋ ମା ଦେହରେ ମହାକାଳ ଫଳର ରସ ପକାଯାଏ, ତେବେ ସେ ଅଭିଶାପରୁ ମୁକ୍ତ ହେବ ଆଉ ଏହି ଗଛରୁ ପୁଣି ଚଢ଼େଇ ପାଲଟି ଯିବ। ହେଲେ ସେଇ ମହାକାଳ ଫଳ ଗଛ କେଉଁଠି ଅଛି ମୁଁ ଜାଣିନାହିଁ।
ମିନୁ, ମୁଁ ଜାଣିଛି ସେ ଗଛ କେଉଁଠି ଅଛି। ସେହି ମଧୁପୁର ଜଙ୍ଗଲର ପୂର୍ବ ଦିଗରେ ଥିବା ଏକ ପାହାଡ଼ ଉପରେ ଅଛି। ମୁଁ ତୋତେ ସେହି ଗଛ ଦେଖାଇ ଦେବା ପାଇଁ ଯିବି। ହେଲେ ସେହି ଗଛ ନିକଟକୁ ମୁଁ ଯିବି ନାହିଁ। ମୁଁ ଶୁଣିଛି ଯେ ସେହି ଗଛ ନିକଟରେ ଗୋଟିଏ ପିଶାଚିନୀ ରୁହେ। ସେଠାକୁ ଯିଏ ଯାଏ, ତାକୁ ମାରି ଖାଇଯାଏ ସିଏ।
ହଉ, ଠିକ ଅଛି ରାଣା ଚଢ଼େଇ, ତୁମେ ମୋତେ ଏତିକି ସାହାଯ୍ୟ କର। ଏହାପରେ ମିନୁ ଚଢ଼େଇ ଓ ରାଣା ଚଢ଼େଇ ଉଡ଼ିଗଲେ ମଧୁପୁର ଜଙ୍ଗଲକୁ।
ହେଇ ଦେଖ ମିନୁ, ସେଠାରେ ହୋଇଥିବା ନାଲି ନାଲି ଫଳ ଗଛଟି ହେଉଛି ମହାକାଳ ଫଳ ଗଛ। ତୁ ଏବେ ଯା ସେଠାକୁ, ହୁସିଆର ହୋଇଯିବୁ। ସେହି ପିଶାଚିନୀ ବୋଧେ ନାହିଁ ସେଠାରେ। ତୁ ଯା, ମୁଁ ଏବେ ଫେରି ଯାଉଛି। ତୋ ମାକୁ ମୁକ୍ତ କରିବାକୁ ହେଲେ ସେଇ ଫଳ ଦରକାର। ଯେତେ କଷ୍ଟ ହେଉ ପଛେ ତୁ ସେଇ ଫଳ ଆଣିକି ଆସିବୁ। ମୁଁ ଏବେ ଯାଉଛି।
ହେ ମହାକାଳ ଗଛ, ଦୟାକରି ତୁମର ଏକ ଫଳ ମୋତେ ଦେଇପାରିବ କି? ମୋର ମା ଅଭିଶାପ ପାଇ ଏକ ଗଛ ପାଲଟି ଯାଇଛି। ଯଦି ତୁମ ଫଳର ରସ ତା ଉପରେ ପକାଯାଏ, ତେବେ ଯାଇ ସେ ଅଭିଶାପ ମୁକ୍ତ ହୋଇପାରିବ, ସେ ଗଛରୁ ଚଢ଼େଇରେ ପରିଣତ ହୋଇପାରିବ। ତୁମେ ଏତିକି ସାହାଯ୍ୟ କରିପାରିବ ମୋତେ?
ତୁମେ କାନ୍ଦ ନାହିଁ ଚଢ଼େଇ। ହେଲେ ମୁଁ ମୋର ଫଳ ତୁମକୁ ଦେଇପାରିବି ନାହିଁ, କାରଣ ଏହି ଗଛଟି ହେଉଛି ପିଶାଚିନୀର। ସେ କେବଳ ଏହି ଫଳକୁ ଛିଣ୍ଡାଇ ପାରିବ, ଆଉ ସେ ବହୁତ ଭୟଙ୍କର ଅଟେ। ସେ ଏବେ ଏହିଠାରେ ନାହିଁ ବୋଲି ତୁମେ ଜୀବନ ଧରି ଏପର୍ଯ୍ୟନ୍ତ ଏହିଠାରେ ଠିଆ ହୋଇଛ, ନହେଲେ ତ ଏତେବେଳକୁ ସେ ତୁମକୁ ମାରି ଖାଇସାରନ୍ତାଣି।
ମହାକାଳ ଗଛ, ସେ ପିଶାଚିନୀ ଯେତେ ଭୟଙ୍କର ହେଇଥାଉ, ମୋ ମାକୁ ମୁକ୍ତ କରିବା ପାଇଁ ମୁଁ କିଛି ବି କରିପାରିବି। ସେ କେଉଁଠାରେ ଅଛି କୁହ, ମୁଁ ତାଙ୍କ ପାଖକୁ ଯିବି।
ହଉ, ଠିକ ଅଛି ଚଢ଼େଇ, ତୁମେ ଯଦି ଏତେ ଜିଦି କରୁଛ ତାହେଲେ ଶୁଣ। ସେ ଏହି ପାହାଡ଼ ତଳେ ଥିବା ଏକ ଗୁମ୍ଫାରେ ଅଛି। ତୁମେ ଏବେ ସେଠାକୁ ଯାଅ, କିନ୍ତୁ ସେ ତୁମକୁ ଦେଖିଲେ ନିଶ୍ଚୟ ମାରିବାକୁ ଆସିବ। ତୁମେ ତାକୁ କହିବ ଯେ ମୁଁ ତୁମକୁ ପଠାଇଛି ବୋଲି, ତାହେଲେ ସେ ତୁମକୁ ନ ମାରି ତୁମ କଥାକୁ ଆଗ ଶୁଣିବ। ଏବେ ତୁମେ ଯାଅ ସେଠାକୁ। ଏଇ ଚଢ଼େଇ, ତୁ ମୋ ଗୁମ୍ଫା ଭିତରକୁ କେମିତି ଆସିଲୁ? ତୁ ଆଜି ମୋ ହାତରେ ମରିବୁ। ତୋତେ ମୁଁ ଆଜି ମାରି ଖାଇବି। ତୋର ଏତେ ସାହସ, ତୁ ମୋ ଗୁମ୍ଫା ଭିତରକୁ ପଶି ଆସିଛୁ?
ପିଶାଚିନୀ, ତୁମେ ମୋତେ ମାରନି। ମୋତେ ମହାକାଳ ଗଛ ଏଠାକୁ ପଠାଇଛି।
ସେ ମୋ ଦୁଃଖ ସହି ନ ପାରି ତୁମ ପାଖକୁ ମୋତେ ପଠାଇଛି। ମୁଁ ବଡ଼ ଦୁଃଖରେ ଅଛି।
ଚଢ଼େଇ, ତୁ ଦୁଃଖରେ ଅଛୁ? କହ ମୋତେ, ମୁଁ ଏତେ ବି ନିଷ୍ଠୁର ନୁହେଁ। ତୁ ଯଦି ଦୁଃଖରେ ଅଛୁ, ତାହେଲେ ମୋତେ ତୋ ଦୁଃଖ କହ।
ପିଶାଚିନୀ, ମୋ ମାକୁ ଅଭିଶାପ ଦିଆଯାଇଛି। ସେ ଚଢ଼େଇରୁ ଗଛ ପାଲଟି ଯାଇଛି। ସେଥିରୁ ତାକୁ ମୁକ୍ତ କରିବାକୁ ହେଲେ ମହାକାଳ ଗଛର ଫଳକୁ ନେଇ ତାର ରସକୁ ସେହି ଗଛରେ ପକାଇଲେ ସେ ଅଭିଶାପରୁ ମୁକ୍ତି ପାଇବ। ଆଉ ସେ ଗଛର ଫଳ ନେବା ପାଇଁ ମୁଁ ତୁମ ପାଖକୁ ଆସିଛି। ମୋର କେହି ବି ନାହାନ୍ତି, ମୋର କେବଳ ମା ଅଛି, ଆଉ ସେ ଏବେ ଗଛ ପାଲଟି ଯାଇଛି। ତୁମେ ଦୟାକରି ମୋତେ ଗୋଟିଏ ମହାକାଳ ଫଳ ଦିଅ, ମୁଁ ତାକୁ ନେଇ ମୋ ମା ପାଖକୁ ଯିବି।
ହଉ, ଠିକ ଅଛି ଚଢ଼େଇ, ମୁଁ ତୋର ଦୁଃଖ ବୁଝିପାରୁଛି। ତୁ ଆଉ କାନ୍ଦେନା। ଚାଲ, ଏବେ ମୁଁ ତୋତେ ଫଳ ଦଉଛି।
ଆକଡ଼ମ ବାକଡ଼ମ ସୁ।
ହେଇ ନେ ଚଢ଼େଇ, ଏଇ ଫଳକୁ ନେଇ ଶୀଘ୍ର ଯା ତୋ ମା ପାଖକୁ, ଆଉ ବିଳମ୍ବ କରେନା।
ଧନ୍ୟବାଦ ପିଶାଚିନୀ, ଧନ୍ୟବାଦ ମହାକାଳ ଗଛ, ମୋତେ ଏତେ ବଡ଼ ସାହାଯ୍ୟ କରିଥିବାରୁ। ମୁଁ ତ ଭାବିଥିଲି ଅନ୍ୟ ଚଢ଼େଇମାନଙ୍କୁ ମାରି ଖାଇଲା ଭଳି ମୋତେ ବି ମାରି ଖାଇଦେବ ତୁମେ। ଯାହା ହେଉ, ତୁମେ ମୋତେ ଦୟାକରି ଛାଡ଼ିଦେଲ। ମୁଁ ଏବେ ଆସୁଛି ପିଶାଚିନୀ।
ମିନୁ, ମୋ ଝିଅ, କେତେ ଦିନ ହେଲା ମୁଁ ତୋତେ ଦେଖିନଥିଲି। ଯାହା ହେଉ, ତୁ ମୋତେ ଏତେ ବଡ଼ ଅଭିଶାପରୁ ମୁକ୍ତ କରିଦେଲୁ।
ମା, ତୁମ ବିନା ମୋର ଆଉ କିଏ ଅଛି କୁହ ତ? ତୁମକୁ ଏଥିରୁ ମୁକ୍ତ କରିବା ପାଇଁ ମୁଁ ରାତି ଦିନ ଚେଷ୍ଟା କରିଥିଲି। ଶେଷରେ ମୁଁ ଏଥିରେ ସଫଳ ହେଲି। ତୁମେ ଆଉ କାନ୍ଦ ନାହିଁ। ଚାଲ, ଏବେ ଆମେ ଆମ ଘରକୁ ଯିବା। ମଧୁପୁର ଜଙ୍ଗଲର ଏକ ପାହାଡ଼ ତଳେ ଗୋଟିଏ ବଡ଼ ଗୁମ୍ଫାଟିଏ ଥିଲା। ସେହି ଗୁମ୍ଫାରେ ଗୋଟିଏ ଶୈତାନ ରହୁଥିଲା। ସେହି ଗୁମ୍ଫାରେ ଶୈତାନ ବହୁତ ଗୁଡ଼ିଏ ସୁନା ଭରା ହାଣ୍ଡି ରଖିଥିଲା। ଏକ ଦିନେ ସନ୍ଧ୍ୟା ହେବାରୁ ଶୈତାନ ତାର ଭୋଜନ ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ସେହି ସମୟରେ କୁନା ଚଢ଼େଇ ସେହି ଗୁମ୍ଫା ବାଟ ଦେଇ ଯାଉଥିଲା।
ଆରେ, ଏବେ ତ ପୁରା ଅନ୍ଧାର ହୋଇଗଲାଣି। ମୋତେ ଆଉ ବାଟ ଘାଟ ଦେଖାଯାଉନାହିଁ। ମୁଁ ଏବେ ମୋ ଘରକୁ କେମିତି ଯିବି ଯେ? ଯାଉଛି, ଆଜି ରାତିଟା ଏହି ଗୁମ୍ଫାରେ ରହି କାଟିଦେବି। ସକାଳ ହେଲେ ମୁଁ ମୋ ଘରକୁ ଫେରିଯିବି। ସାଡ଼େ କୁନି ବି ମୋତେ ଅପେକ୍ଷା କରିଥିବେ। ହେଲେ ମୁଁ କ'ଣ କରିପାରିବି ଯେ? ଏବେ ତ ରାତି ହୋଇଗଲାଣି। ଆରେ, ଏଠି ତ ଏତେ ଗୁଡ଼ାଏ ସୁନା ଭରା ହାଣ୍ଡି ଥୁଆ ହୋଇଛି। ଏଠି କିଏ ରଖିଛି କେଜାଣି? ଆରେ, ଯିଏ ବି ରଖିଥାଉ, କାଲି ସକାଳ ହେଉ ହେଉ ଏଥିରୁ ଗୋଟିଏ ହାଣ୍ଡି ମୁଁ ମୋ ଘରକୁ ନେଇ ଚାଲିଯିବି। କୁନି ଦେଖିଲେ ଭାରି ଖୁସି ହେବେ।
କୁନା ଚଢ଼େଇ ଏହା ଭାବି ସେହି ଗୁମ୍ଫାରେ ରହିଲା। ସେଦିନ ରାତିରେ ଶୈତାନ ତାର ଗୁମ୍ଫାକୁ ଫେରିଲା ନାହିଁ। କୁନା ଚଢ଼େଇ ମଧ୍ୟ ଜାଣିପାରିଲା ନାହିଁ ଯେ ସେହି ଗୁମ୍ଫାଟି ହେଉଛି ଶୈତାନର। ସେ ସକାଳ ହେବା କ୍ଷଣି ଗୋଟିଏ ସୁନା ଭରା ହାଣ୍ଡିକୁ ମୁଣ୍ଡାଇ ଘରକୁ ଚାଲିଲା। ଆରେ କୁନା, ତୁମେ କାଲି ରାତିରେ କେଉଁଠାରେ ଥିଲ? ଘରକୁ ଫେରିଲ ନାହିଁ କଣ ପାଇଁ? ଆଉ ଏହି ସୁନା ଭରା ହାଣ୍ଡି ତୁମେ କେଉଁଠାରୁ ଆଣିଲ?
ଆରେ କୁନି, ରୁହ ରୁହ, ଏତେ ପ୍ରଶ୍ନ ପଚାରୁଛ କଣ ମୋତେ? ତୁମେ କଣ ଏହି ସୁନାଭରା ହାଣ୍ଡି ଦେଖି ଖୁସି ନାହଁ କି?
କୁନା, ପଚାରୁଛ କଣ ମ? ମୁଁ ତ ବହୁତ ଖୁସି। ଏବେ କୁହ, ତୁମେ ୟାକୁ କେଉଁଠାରୁ ଆଣିଲ?
ଆରେ, କାଲି ଘରକୁ ଫେରୁଥିବା ସମୟରେ ରାତି ହୋଇଯିବାରୁ ମୁଁ ଏକ ଗୁମ୍ଫାରେ ରାତି କାଟିବା ପାଇଁ ରହିଥିଲି। ସେହି ଗୁମ୍ଫାରେ ଦେଖିଲି ବହୁତ ଗୁଡ଼ିଏ ସୁନା ଭରା ହାଣ୍ଡି ଥୁଆ ହୋଇଛି। ଆଉ ସକାଳ ହେବାରୁ ମୁଁ ସେଥିରୁ ଗୋଟିଏ ଧରି ଘରକୁ ପଳାଇ ଆସିଲି।
ତୁମେ ସତ କହୁଛ? ତାହେଲେ ଚାଲ, ଏବେ ଆମେ ଦୁଇ ଜଣ ଯାଇ ସେ ସବୁ ସୁନା ଭରା ହାଣ୍ଡିକୁ ନେଇ ଘରକୁ ପଳାଇ ଆସିବା। ଆଉ ଏହି ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ ଆମେ ହୋଇଯିବା। ଏହାପରେ କୁନା ଓ କୁନି ଏପରି ଯୋଜନା ପ୍ରସ୍ତୁତ କଲେ ସୁନା ଭରା ହାଣ୍ଡି ଆଣିବା ପାଇଁ। ଆଡ଼େ ସକାଳ ହୋଇଯିବାରୁ ଶୈତାନ ତାର ଗୁମ୍ଫାକୁ ଫେରି ଆସିଲା।
ଆରେ, ଏଥିରୁ ଗୋଟିଏ ହାଣ୍ଡି ତ ନାହିଁ। ମୁଁ ନଥିଲା ବେଳେ କେହି ତ ଆସି ଏଠାରୁ ସୁନାଭରା ହାଣ୍ଡିକୁ ନେଇ ଚାଲି ଯାଇଛି। ତାର ଏତେ ସାହସ, ସେ ମୋ ଗୁମ୍ଫା ଭିତରେ ପଶି ଏଠୁ ହାଣ୍ଡି ନେଇ ଚାଲି ଯାଇଛି। ସିଏ ଯିଏ ବି ହେଇଥାଉ, ଏତେ ସବୁ ହାଣ୍ଡିକୁ ଦେଖି ନିଶ୍ଚୟ ତା ମନରେ ଲୋଭ ହୋଇଥିବ, ଆଉ ସେ ପୁଣି ଏଠାକୁ ନିଶ୍ଚୟ ଆସିବ। ମୁଁ ଆଜି ଗୁମ୍ଫା ଛାଡ଼ି କେଉଁଠିକି ବି ଯିବି ନାହିଁ। ଆଜି ଆସୁ ସେ, ମୁଁ ଏଇ ଗୁମ୍ଫା ଭିତରେ ଲୁଚି ରହିବି। ସେ ଏଠାକୁ ଆସିଲେ ମୋର ଭୋଜନ ହେବ। ତାକୁ ମୁଁ ଆଜି ମାରି ଖାଇବି।
ଆରେ କୁନା, ଭାବୁଛ କଣ ଯେ? ଚାଲ, ଏବେ ଆମେ ସେହି ଗୁମ୍ଫା ନିକଟକୁ ଯିବା। ଆରେ କୁନା, ସତରେ ତ ଏଠି ବହୁତ ଗୁଡ଼ିଏ ସୁନା ଭରା ହୋଇଥିବା ହାଣ୍ଡି ଅଛି। କୁନା, ଆମେ ଏ ସବୁତକ ହାଣ୍ଡିକୁ ବୋହି ନେଇ ଆମ ଘରକୁ ଚାଲିଯିବା।
ଆରେ ଚଢ଼େଇ, ତୁ ତାହେଲେ ମୋ ସୁନା ଭରା ହାଣ୍ଡିକୁ ନେଇ ଚାଲି ଯାଇଥିଲୁ? ମୁଁ ଜାଣିଥିଲି ତୁ ନିଶ୍ଚୟ ଏଠାକୁ ଆସିବୁ। ଆଜି ମୋ ହାବୁଡ଼ରେ ପଡ଼ିଛ ଦୁଇ ଜଣ। କେମିତି ଖସିକି ଯିବ ମୁଁ ଟିକେ ଦେଖିବି। ଆଜି ତୁମେ ଦୁଇ ଜଣ ମୋର ଭୋଜନ ହେବ। ମୁଁ ନଥିଲା ବେଳେ ତୁମେ ମୋର ଗୋଟିଏ ହାଣ୍ଡି ନେଇ ଚାଲି ଯାଇଛ। ଠିକ ଅଛି, ପୁଣି ଲୋଭ କରି ଏହି ମରଣ ଗୁମ୍ଫା ଭିତରକୁ ଆସିଛ। ଲୋଭ କରି ଯେମିତି ଆସିଛ, ତୁମର ମୃତ୍ୟୁ ସୁନିଶ୍ଚିତ।
ନାଇଁ ନାଇଁ ଶୈତାନ, ଆମକୁ ଛାଡ଼ିଦିଅ, ଆମେ ଏଠାରୁ ଚାଲିଯିବୁ, ଛାଡ଼ିଦିଅ ଆମକୁ। ଏହାପରେ ସେହି ଶୈତାନଟି କୁନା ଚଢ଼େଇ ଓ କୁନି ଚଢ଼େଇକୁ ମାରି ଖାଇଦେଲା। କୁନା ଓ କୁନି ଅତି ଲୋଭ କରି ସେଠାକୁ ଯାଇଥିବାରୁ ମୃତ୍ୟୁ ମୁଖରେ ପଡ଼ିଲେ। ଅତି ଲୋଭରୁ ସେମାନଙ୍କର ମୃତ୍ୟୁ ହେଲା।